ତୁ ମାଧବକୁ ମାଇଲୁ କାହିଁକି?
ସିଏ ସେମିତି କାମ କଲେ। ପଚା ମୁହଁକୁ ଗରମ ଚାଟା ପକେଇଲେ, ମୋତେ ରାଗ ଚିଡ଼ିଲା। ଖାଲି ପଚା ରାଣ ପକେଇବାରୁ ମୁଁ ତାଙ୍କୁ ଛାଡ଼ିଦେଲି। କାଲି ନଈ କୂଳରେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କଲେ, ମୋତେ ରାଗ ଚିଡ଼ିଲା, ବାଟେଇଲି।
ତୁ ତ ଜଣେ ବିପ୍ଳବୀ, ମୁଁ ବି ଜଣେ ବିପ୍ଳବୀ, କିନ୍ତୁ ମୋ ବିପ୍ଳବର ଷ୍ଟାଇଲଟା ଟିକେ ତୋଠୁ ଅଲଗା। ତଥାପି ଆମର ଭଲ ପଟିବ। ଏ ଜାଗାଟା କେମିତି ଲାଗୁଛି କିରେ? ଆଁ, ଏଇଠି ଜଗନ୍ନାଥ ମନ୍ଦିର ହବ। ଆମ ଗାଁ ଲୋକ ଏବେ ରଥଯାତ୍ରା ଏଇଠି ପାଳିବେ। ଆଉ ଆଜିକାଲି ତୁ କ'ଣ କରୁଛୁ? ଆଁ, ଆରେ ବଡ଼ ଭାଇ ହିସାବରେ ମୋର କ'ଣ ତତେ ଏତିକି ପଚାରିବାର ଅଧିକାର ନାହିଁ?
ପ୍ରତିଦିନ ନିଜ ବାପାଙ୍କଠୁ ମାଡ଼ ଗାଳି ଖାଉଥିବା ଜଣେ ବେକାର ଯୁବକ ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବ?
ଆଚ୍ଛା, ତୁ ଆମ ଗାଁ ଝୁଲଣରେ ଗୀତ ଗାଉଥିଲୁ ଟି, ଏବେ ଗାଉଛୁ ନା ନାହିଁ?
ହୁଁ, ଏବେ ବି ଗାଉଛି।
କୋଉଠି ଶିଖୁଛୁ?
6 ବର୍ଷ ହେଲା ବାପାଙ୍କଠୁ ଲୁଚିକରି ଭୁବନେଶ୍ୱରରେ ରୀତିବଦ୍ଧ ଭାବେ ଗୀତ ଶିଖୁଛି। ପିଲାଙ୍କୁ ଗୀତ ଟ୍ୟୁସନ୍ ବି କରୁଛି। ଏବେ ରେଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ ହେଇଛି, ଏଇ ରବିବାର ଦିନ ବାଜିବ।
ଏ ତୋ ଗୀତ ରେଡ଼ିଓରେ ବାଜିବ? ଆଁ, ଏ କ'ଣ ମ? ଆରେ ବା, ତାହେଲେ ଆମେ ବି ଶୁଣିବା। ଆଁ, ଆଚ୍ଛା, ତୁ ଆମ ଗାଁରେ ଗୋଟେ ଗୀତ ସ୍କୁଲ ଖୋଲୁନୁ, ଆମ ଗାଁ ପିଲା ବି ଗୀତ ଶିଖିବେ।
କାହିଁ ଥଟ୍ଟା କରୁଛନ୍ତି? ଗୀତ ସ୍କୁଲ ଖୋଲିବାକୁ ହେଲେ ଜାଗା ଦରକାର, ଇନଷ୍ଟ୍ରୁମେଣ୍ଟ ଦରକାର, ବହୁତ ପଇସା ବି ଦରକାର।
ଏ ତୁ ଏ ମଝିରେ ଗୋଟେ କ'ଣ ମେଣ୍ଟେ ବୋଲି କହିଲୁ, କ'ଣ ସେଇଟା?
ଇନଷ୍ଟ୍ରୁମେଣ୍ଟ।
ହଁ, କ'ଣ ସେଇଟା?
ଗୀତ ଶିଖିବା ଯନ୍ତ୍ର।
ଓ, ଗୀତ ଶିଖିବା ଯନ୍ତ୍ର। ଆଚ୍ଛା, ମୁଁ ଯଦି ତତେ 2 ଲକ୍ଷ ଟଙ୍କା ଦିଏ, ଖାଲି ତତେ ନୁହଁ, ମୁଁ ଶୁଣିଛି ତୋର ଆଉ 2 ଜଣ ସାଙ୍ଗ ଅଛନ୍ତି।
ପୁରା ଡେଟା ନେଇକରି ଆସିଛ?
ସେମାନେ ଯଦି ମୋ ସହିତ କାମ କରିବେ ତାହେଲେ ତାଙ୍କୁ ବି 2 2 ଲକ୍ଷ ଟଙ୍କା ଦେବି।
2 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ଘରେ 10 ବର୍ଷ ବେଠି କଟିବାକୁ ପଡ଼ିବ। ସେତେବେଳକୁ ଆମେ ବୁଢ଼ା ହେଇଯାଇଥିବୁ, ଆଉ ସ୍ୱପ୍ନ ଥିବ ଯେ ସତ ହେବ।
ତୁ ଜଗା ଭାଇକୁ ଚିହ୍ନି ପାରିବୁନି ରେ, ଚିହ୍ନି ପାରିବୁନି। ଆବ ଏଇ 10 ବର୍ଷ ନୁହେଁ, 10 ଦିନରେ ମୁଁ ତମକୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବି।
10 ଦିନରେ 2 ଲକ୍ଷ? କ'ଣ ମଣିଷ ମାରିବାକୁ ପଡ଼ିବ?
ମଣିଷ ମାରିବା ଆଉ ମରେଇବା ମୋ ଧନ୍ଦା।
ଦୟାକରି ଗାଡ଼ି ରଖିବେ।
କ'ଣ ହେଲା?
ଗାଁରେ ଯାଇ ଲୋକଙ୍କୁ କହିବି ତମେ ଯେଉଁ ଜଗା ଭାଇକି ଠାକୁର ଭାବି ପୂଜା କରୁଛ ସେଟା ଗୋଟେ ମଣିଷ ନୁହେଁ, ଖୁନି।
ଜଗନ୍ନାଥ ଦାସ ଗୋଟେ ଖୁନି ଅପରାଧୀ, ତେବେ ବି ଲୋକ ତାକୁ ଦେବତା ବୋଲି ମାନନ୍ତି। କାହିଁକି ଜାଣିଛୁ? ଏ ଗାଁରେ ସ୍କୁଲ ନଥିଲା, ସ୍କୁଲ କଲି। ଭୁବନେଶ୍ୱର ଏତେ ପାଖରେ ଥାଇ ବି ଗାଁକୁ ବିଜୁଳି ଆସୁନଥିଲା। ଶକ୍ତି ମନ୍ତ୍ରୀକୁ ଲାଞ୍ଚ ଦେଇ 10 ଦିନ ଭିତରେ ଗାଁକୁ ବିଜୁଳି ଆଣିଲି। ତା ଛଡ଼ା ନିଜ ହାତରେ କୋଦାଳ ଧରି ଏଠି ମୁଁ ଗାତ ଖୋଳି ବିଜୁଳି ଖୁଣ୍ଟ ପୋତିଛି। ମୁଁ ଖୁନି ହେଇପାରେ, କିନ୍ତୁ ମୁଁ ମୋ ମାଟି ପାଇଁ ଯାହା କରିଛି କେହି କରିନାହାନ୍ତି।
ଗାଡ଼ିଟା ଏଠି ରଖିଦିଅନ୍ତୁ, ମୁଁ ଯିବି।
ଯିବୁ ତ? ଆଉ କ'ଣ ମୁଁ ତତେ ଜୀବନ ସାରା ଗାଡ଼ିରେ ବସେଇକି ବୁଲଉଥିବି? ଆଁ, ଶୁଣ, ଆଦର୍ଶବାଦୀ ନ ହେଇକି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତମମାନେ ହେଉଛ ମୋ ଗାଁ ପିଲା, ତମମାନଙ୍କୁ ଜାଣି ଶୁଣିକି ମୁଁ ନର୍କକୁ ଠେଲିଦେବିନି। ଆମ ଅଣ୍ଡରୱାର୍ଲ୍ଡରେ ଗୋଟେ ଗୁଣିଆ ମନ୍ତ୍ର ଅଛି, ଯଦି ଖୁନ୍ କରିବାର 3 ମିନିଟ୍ ଭିତରେ ତୁ ସେ ଘଟଣା ଜାଗାରୁ ବାହାରିଯିବୁ, ତାହେଲେ କୋଉ ପୋଲିସ କି କାନୁନ ତତେ କେହି ବି ଆଉ ଧରିପାରିବେ। ତା ଛଡ଼ା ମୁଁ ତତେ କଥା ଦେଉଛି, ଏ ଗୋଟେ କାମ ପରେ ତୁ ତୋ ପଇସା ଧରିକି ଧଉଳି ଏକ୍ସପ୍ରେସରେ ସିଧା ଓଡ଼ିଶା ପଳେଇ ଆସିବୁ। ତାପରେ ତୁ ତୋର ଗୀତ ସ୍କୁଲ କରିବୁ, ଆଉ ତମମାନଙ୍କର ସ୍ୱପ୍ନ ବି ସତ ହେଇଯିବ। ଶୁଣ, ମୁଁ ଗାଁରେ ଆଉ 4-5 ଦିନ ଅଛି, ତମେ ସାଙ୍ଗମାନେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆଉ ଯଦି ମନ ପରିବର୍ତ୍ତନ ହୁଏ ତାହେଲେ ଇଏ ଜଗା ଭାଇ ଅଛି। ଆଁ।
ବାଏ।
ହଁ, ବାଇଆ।